ଭାଇ, ଟିକେ କୁହନ୍ତୁ, ଆପଣ ଏଠି ବସିଛନ୍ତି ସମସ୍ତେ କ'ଣ ପାଇଁ ସ୍କୁଲ ବନ୍ଦ କରିକିରି?
ସାର୍, ସ୍କୁଲ ଆମର ବନ୍ଦ ହେବା ପାଇଁ ଚିଠି ଗୋଟେ ମଝିରେ ଆସିଥିଲା, ଆମେ ଜାଣିଥିଲୁ। ଜାଣିବା ପରେ ଆମେ କଲେକ୍ଟରଙ୍କୁ, ଡିଓଙ୍କୁ, ଡିପିସିକି ସବୁ ଜାଗାରେ ନେଇକିନି କପି ଦେଲୁ। ସାର୍ଙ୍କୁ ତା ଆଗରୁ ବି ଦିଆ ହେଇଥିଲା। ଆମ କିଛି ନ ବୁଝିବା ପାଇଁ, ନ ବୁଝିବାରୁ ସେଇଠୁ ସଡ଼ନ୍ ମୁଁ କାଲି ପହଞ୍ଚିଲା ବେଳକୁ ଅଫିସ୍ ଘରୁ ରେକର୍ଡ଼ ପତ୍ର ବନ୍ଧାବନ୍ଧି ଦିଦି କରୁଛନ୍ତି। ମୁଁ ଆଗରୁ ଥିଲି ସ୍କୁଲରେ ପ୍ରେସିଡେଣ୍ଟ ଦୁଇ ଥର। ସେଠୁ ବାଧ୍ୟ ହେଇକିନି ମୁଁ ସେଠୁ ଗାଁ ଲୋକ ସମସ୍ତଙ୍କୁ ଡକେଇଲି ବି, କମ୍ପ୍ଲେନ୍ ଦେଇକି ଆସିଥିଲି। ଡକେଇକିନି ଗାଁରେ ବସେଇକିନି ଗାଁର ସମସ୍ତେ ମିଶିକିନି ଆମେ ଘର ବର୍ତ୍ତମାନ ତାଲା ପକେଇ ବସିଛୁ।
କ'ଣ ଅସୁବିଧା କ'ଣ ହେଉଛି ସବୁ?
ଆମର ସ୍କୁଲ ଉଠିଗଲେ ଆମ ପିଲା ଯିବେ କେମିତି? ଯେଉଁ ଯିବାର କଥା ରାସ୍ତା ସ୍କୁଲ କତୁ 1 କିଲୋମିଟର ଦୂରତାର ଉର୍ଦ୍ଧ୍ୱ ହେବ। ପ୍ଲସ୍ ଯିବା ପାଇଁ ଗାଡ଼ି ଘୋଡ଼ାର ବହୁତ ଯାନ, ଭାରି ଯାନ ଚାଲୁଛି ବି। କେନାଲ ଚାରିକର ଚତୁଃପାର୍ଶ୍ୱ ଜଙ୍ଗଲ ମଝିରେ ଜାଣି ଆମେ ରହିଛୁ। ପିଲାଙ୍କ ଜୀବନ ପ୍ରତି ବହୁତ ବିପଦ ଆମର ଅଛି। ଆମେ ସେ କଥା ବି ଲେଖିକିନି ଏଇ ଚାରିଟା କପି ଦେଇଛୁ, ଗୋଟା ଗୋଟା କି ଚାରି ଜାଗା ଦେଇଥିଲୁ, ଲେଖିକି ଦେଇଥିଲୁ। ତାର କୌଣସି ପଦକ୍ଷେପ ସାର୍ ନେଲେନି ସରକାର। ଯଦି ନ ନେବାରୁ ବାଧ୍ୟ ଆମେ ଆନ୍ଦୋଳନ କରୁଛୁ ଛୁଆଙ୍କୁ ଧରିକିନି। ଆଜି ପରୀକ୍ଷା ବନ୍ଦ କରୁଛୁ, ଛୁଆଙ୍କୁ ଏଠି ବସିଛୁ, ଆମେ ବସିଛୁ ଗ୍ରାମବାସୀ।
ହଁ, ସିଗ୍ନେଚର ଉଠେଇଦେବ ନା।
କଲେକ୍ଟରକୁ ଦେଇଥିଲୁ, ଏଇ କଲେକ୍ଟର କପି କଲେକ୍ଟରକୁ ଦୁଇ ଦୁଇଟା ଦିଆହେଇଛି। ଇଏ ଗୋଟେ ଦିଆହେଇଛି, ତା ଆଗରୁ ଏଇ ଗୋଟେ ଦିଆହେଇଥିଲା, ଦୁଇ ଦୁଇଟା ବି ଦିଆହେଇଛି କଲେକ୍ଟରଙ୍କୁ। ନା, ସେଇଟା
ସବୁ କପି ଲେଖା ହେଇଛି।
ସମସ୍ତ ଗ୍ରାମବାସୀ ସାଇନ୍ କରି କଲେକ୍ଟରକୁ ଦେଇଛନ୍ତି ନାଇଁ?
ହଁ।
ରୁହ, ହାତ କାଟ।
ସେ ଫଟୋ ଉଠାଉଛି, କପି ଉଠାଉଛି, ତମେ କ'ଣ?
ଆଗ ପଛ ଉଠେଇଦେବ। ଏଇଟା ଆଗ ଉଠେଇଦେବ। ଏଇ କଲେକ୍ଟର ଯୁଆଡ଼େ ଦେଇଥିଲେ।
ଭାଇ, ଏ ସ୍କୁଲ ତାଲା ପକେଇ ଗାଁ ଲୋକ ସବୁ ବସିଛନ୍ତି ଏଠି, କ'ଣ ପାଇଁ ବସିଛନ୍ତି?
ଏଠି କ'ଣ ହେଉଛି, ସ୍କୁଲ ଉଠିଯିବା ପରେ ଆମେ ଶୁଣିଲୁ। ବର୍ତ୍ତମାନ ଦିଦି ତାଙ୍କର ଜିନିଷପତ୍ର ବାନ୍ଧି ନେବାକୁ ବସିଛନ୍ତି। ଆ ପୂର୍ବରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ଆଗରୁ ଅବଗତ କରାହେଇଛି। ଆମ ଗାଁଟା ଏଠୁ 1 କିଲୋମିଟର ଦୂର, ଗାଡ଼ି ମଟର ଯାଉଛି, ଜୀବନ ପ୍ରତି ବିପଦ ଅଛି। ଆଗରେ ମାସେ ତଳେ ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା ପିଲାଙ୍କର। ତେଣୁ ଏଇ କଥା ସରକାର କିଛି ନ ବୁଝିବାରୁ ଆମେ ବାଧ୍ୟ ହେଇକିରି ସ୍କୁଲ ତାଲା ପକାଇ ବସିଛୁ ଆଉ।
ଆଚ୍ଛା ଆଜ୍ଞା, କ'ଣ କହିବେ, କାହିଁକି ସ୍କୁଲ ତାଲା ପକେଇ ବସିଛନ୍ତି? ଦିଦିଙ୍କି ବସେଇଛନ୍ତି ପିଣ୍ଡାରେ, ଆପଣ ତାଲା ପକେଇ ବସିଛନ୍ତି, ସମସ୍ତ ସ୍ତ୍ରୀ ଲୋକ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ବସାଇବାର କାରଣ ଏଇଆ ହେଉଛି ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲା, ସେ କୌଣସି ଜାଗାକୁ ଯାଇପାରିବେ। 1 କିଲୋମିଟର ଦୂର ହେଉଛି ଆମର ହାଟବାଣପୁର ସ୍କୁଲ। ତାପରେ ଆହୁରି ବି ଚୋକଡ଼ାରେ ଯେଉଁ ଅଛି, ସିଏ ବି ଆହୁରି ତାଠାରୁ ଟିକେ ଦୂର। ପିଲାମାନେ ଆମର କୌଣସି ପାଇଁ ସୁରକ୍ଷା ନାହିଁ। ଆମେ ହେଉଛୁ ମୂଲିଆ ଶ୍ରେଣୀର ଲୋକ। ଆମେ ରାତି ପାଇଲେ ମୂଲ ଲାଗିବାକୁ ଯିବୁ, ଧାନ ସମୟରେ ଧାନ କାଟିବୁ, ବିଲ ବାଛିବୁ, ଏସବୁ କାମରେ ଯିବୁ। ଆମେ ପିଲାମାନଙ୍କୁ ଏତେ ଦୂରକୁ ଛାଡ଼ିକିରି ନିଶ୍ଚିତ ହେଇକିରି ଘରେ ରହିପାରିବୁନି। ସେଇଥିପାଇଁ ଆମେ ଏଇ ଆନ୍ଦୋଳନ କରିଛୁ। ଆମ ସ୍କୁଲ ଏଇଠି ରହିବ। ଆମର ଏଠି ହେଉଛି ଯେତିକି ଘର ନେଇକିରି ଆମର ପିଲା। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ନିୟମ କରିଛନ୍ତି, ଏତିକି ପିଲା ହେଲେ ଏଠି ସ୍କୁଲ ରହିବ, ନହେଲେ ଉଠିଯିବ। କିନ୍ତୁ ଏତିକି ଘରରେ ତ ଏତିକି ଘରର ପ୍ରତ୍ୟେକ ଘରରେ ଜଣେ ଜଣେ ପିଲା ଅଛନ୍ତି। ଆ ଭିତରୁ ଘର ସଂଖ୍ୟା ଯେତିକି, ପିଲା ସେଇ ମୁତାବକରେ ଅଛନ୍ତି। ତେଣୁ କହିଲି ଚାରି ଯଦି ଯେତିକି ପିଲା ଅଛନ୍ତି ସେତିକି ପିଲା ନା ଆମର ଏ ସ୍କୁଲ ରହିବ। ଯଦି ବି ଏ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ଉଠେଇବାକୁ ତାଙ୍କର ନିୟମ ଅନୁଯାୟୀ କହୁଛନ୍ତି, ତାହେଲେ ସିଏ ଆମ ଏ ପିଲାମାନଙ୍କର ଦାବିପତ୍ର ଲେଖିଦେବେ ଯେ ପିଲାମାନଙ୍କର ଭଲ ମନ୍ଦ ଯାହା ହେବ ସେ କ୍ଷତିପୂରଣ ଦେବେ। କ୍ଷତିପୂରଣ ନୁହଁ ତ ଆମ ପିଲାଙ୍କୁ ଦେବେ ବଞ୍ଚେଇକିରି ଜୀବନରେ। ଏଇଟା ହେଉଛି ମୋର ଦାବି।
ଦିଦି, କ'ଣ ଗ୍ରାମବାସୀ ମାନେ ଆପଣଙ୍କୁ କିଛି କହିଛନ୍ତି ନା କିଛି ଆକ୍ସନ୍ ନେଇଛନ୍ତି ଆପଣଙ୍କ ଉପରେ ନା ଆପଣଙ୍କୁ?
ପିଲାଙ୍କୁ ଦେବେ।
ନା, କିଛି ଆକ୍ସନ୍ ନେଇନାହାନ୍ତି। ସେ କାଲି ମୁଁ ଜିନିଷପତ୍ର ସବୁ ବନ୍ଧାବନ୍ଧି କରୁଥିଲି ଯିବା ପାଇଁ। ପୂର୍ବତନ ପ୍ରେସିଡେଣ୍ଟ ଆସି ରମେଶ କୁମାର ଜେନା କହିଲେ, ଦିଦି କ'ଣ କରୁଛ? ମୁଁ କହିଲି ଜିନିଷପତ୍ର ବନ୍ଧାବନ୍ଧି କରୁଛି, ହାଟବାଣପୁର ସ୍କୁଲ ମିଶିଗଲା ନା। ଆଉ ଆମ ପିଲା କେମିତି ଯିବେ? ମୁଁ କହିଲି ପିଲା ଯିବେ, ବୁଝିଛନ୍ତି ପିଲା, ଖୁସି ଅଛନ୍ତି ଯିବା ପାଇଁ। କହିଲେ ନା ନା ନା, ଗାଡ଼ି ଘୋଡ଼ା ଚାଲୁଛି, ପିଲା ଯାଇପାରିବେନି। ଏଇ ଆଲୋଚନା ହେଲା। ଆଜି ସକାଳୁ ଆସିଲା ବେଳକୁ ସେମାନେ କ'ଣ କରୁଛନ୍ତି ନା ତାଲା ପକେଇ ଦେଇଛନ୍ତି। ତାଙ୍କୁ କହିଲି ତାଲା କାହିଁକି ପକେଇଛ, ମୁଁ ପିଲାଙ୍କୁ ପଛେ ନେବି ଆଣିବି। ସେ କହିଲେ ନା ନା, ତମେ କ'ଣ ସବୁଦିନ ଥବ ନା ସବୁଦିନ ନବ ଆଣିବ, ସେ କଥା ନୁହେଁ, ଆମ ସ୍କୁଲ ଉଠିବ ନାହିଁ। ତାଙ୍କୁ ଯେତେ ବୁଝିବା ସତ୍ତ୍ୱେ ସେ ତାଲା ଖୋଲୁନାହାନ୍ତି, କହୁଛନ୍ତି ତମ ଅଫିସରଙ୍କୁ ଡାକ।
ଆଚ୍ଛା ହଉ। ପିଲାମାନେ ସବୁ ଜାଣିଛ ନା ତମ ସ୍କୁଲ ଉଠି ଯାଇଛି? ତମେ କ'ଣ ଚାହୁଁଛ, ନିଜ ଗାଁରେ ପଢ଼ିବ ନା ପଦା ସ୍କୁଲରେ ବାହାରକୁ ଟିକେ 500 ମିଟର କି 1 କିଲୋମିଟର ଭିତରେ ଯାଇ ପଢ଼ିବ? ହଉ।
500 ଦେଖେଇଛନ୍ତି।
ସାର୍, ଆଜ୍ଞା, ଆମେ ଜାଣିଛୁ ଆପଣ ଏଠୁ CRC, ଆପଣଙ୍କ ନାଁଟା କହିବେ ଟିକେ?
ହିମାଂଶୁ ଶେଖର ନାୟକ, CRCC Hatbanpur UGP।
ଆଜ୍ଞା, ଟିକେ କହିବେ ଆମକୁ ଏ ପିଲାଙ୍କ ଷ୍ଟ୍ରେନ୍ଥ କେତେ, କ'ଣ ପାଇଁ ସରକାର ଏଠୁ ସ୍କୁଲ ଉଠେଇ ଦେଉଛନ୍ତି?
ଏ ପିଲାମାନଙ୍କର, ଏ ବିଦ୍ୟାଳୟର ପିଲା ସଂଖ୍ୟା 11, ଆଉ ଜଣେ ନିୟମିତ ଅନୁପସ୍ଥିତ ରହେ।
ନା, ସେ ଏଇ କାଗଜ
ବର୍ତ୍ତମାନ ଫିଜିକାଲି 10 ଜଣ ପିଲା ଅଛନ୍ତି। ତେଣୁ ସରକାରୀ ନିୟମ ଅନୁଯାୟୀ ଯେହେତୁ 20 ପିଲା ନାହାନ୍ତି, ତେଣୁ ସରକାର ଚିଠି କରିଛନ୍ତି ଯେ ଏ ସ୍କୁଲ ବିଦ୍ୟାଳୟଟି ନିକଟସ୍ଥ ହାଟବାଣପୁର AGP ସ୍କୁଲରେ ମିଶିଯିବ।
1000 କିଲୋମିଟର। 1000 ମିଟର ହେଲେ ସ୍କୁଲ ଆମର 1000।
ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି, ପିଲାମାନେ ହାଟବାଣପୁର ସ୍କୁଲ ଗଲେ ତାଙ୍କର କିଛି ଅସୁବିଧା ହେବନି? ରାସ୍ତାରେ ଯଦି ଗାଡ଼ି ମଟର କିଛି ଅସୁବିଧା ହୁଏ, ତା ପାଇଁ ଦାୟୀ କିଏ ରହିବେ?
ଦେଖୁନାହାନ୍ତି, ହଁ, ସବୁ ଲେଖା ହେଇଛି। ଟ୍ରକ୍ ଯାଉଛି,
ଗାଡ଼ି ମଟରର ଅସୁବିଧା ପାଇଁ ମୁଁ ପୂର୍ବରୁ ଆପଣଙ୍କୁ ମୌଖିକ ଭାବେ ସୂଚନା ଦେଇଥିଲି, ଆପଣ ପିଲା ବଢ଼େଇ ସ୍କୁଲଟିକି ବଞ୍ଚାନ୍ତୁ। ତେଣୁ ସେ ପ୍ରତି ଆପଣ କୌଣସି ଧ୍ୟାନ ଦେଇନାହାନ୍ତି।
ନାଇଁ ଆଜ୍ଞା, ପିଲା ବଢ଼େଇବୁ ମାନେ କେମିତି ବଢ଼େଇବୁ? ପିଲା କେମିତି ବଢ଼େଇବୁ? ଆଚ୍ଛା ଭାଇ, ଏଇଟା କ'ଣ ଦେଖାଉଛନ୍ତି ଆପଣ ଏଇଟା?
ସାର୍, ଏଇଟା ହେଉଛି ଭାଣ୍ଡିଲରୁ ହାଟବାଣପୁର ଲେଖିଛନ୍ତି 500, ଆମର ଏଇଟା ହେଉଛି 1000 ମିଟର। 500 ମିଟର କେଉଁଠି ହେଲା? ଏଇଟା ନୋଟିସ୍ ଇଏ କରିଛନ୍ତି।
ଆଚ୍ଛା, ଏ ଯେଉଁ ସାର୍ କହୁଛ ବର୍ତ୍ତମାନ ପୂର୍ବରୁ ଟିକେ ପୂର୍ବରୁ ମାନେ ସାର୍ କହିଲେ ପିଲା ସଂଖ୍ୟା ବଢ଼ାଅ ବୋଲି, ପିଲା ସଂଖ୍ୟା ବଢ଼ାଇବା ଉପରେ ଆପଣ କ'ଣ କହିବେ? ପିଲା ସଂଖ୍ୟା ବଢ଼ିପାରିବ କି?
ପିଲା ସଂଖ୍ୟା କେମିତି ବଢ଼ିବ? ସରକାର ତ କହୁଛି ଆମେ ଏକ, ଆମର ଏକ, ଆମେ ପୁଣି ପିଲା କେଉଁଠୁ ଆଣିବୁ?
ଆଚ୍ଛା, ଗ୍ରାମର କୌଣସି ପିଲା ପ୍ରାଇଭେଟ୍ ସ୍କୁଲ ଇଏ କି କେଉଁଠି ଯାଉଛନ୍ତି କି?
କେଉଁଠି ଯାଉନାହାନ୍ତି କୌଣସି ଜାଗା। ଆପଣ କେଉଁଠି ବାହାର କରନ୍ତୁ ଏ ପିଲାଙ୍କର ଡକୁମେଣ୍ଟ, କେଉଁଠି କିଏ ପ୍ରାଇଭେଟ୍ ସ୍କୁଲ ବାହାର କରୁନାହାନ୍ତି, କୌଣସି ପିଲା ନାହାନ୍ତି।
ହୁଁ। ଆଚ୍ଛା, ହଉ।
ଛୋଟିଆ ଗାଁ ଆମର, ଯେତିକି ପିଲା ସେତିକି ପଢ଼ାଉଛନ୍ତି।
ମୁନା ଦାଟା କୋଉଠି?
ମ୍ୟାଡ଼ାମ୍, ଆପଣଙ୍କ ପିଲା ପଢ଼ୁଛନ୍ତି ଏ ସ୍କୁଲରେ?
ହଁ।
ତ ଆପଣଙ୍କର କ'ଣ ଅସୁବିଧା ହେବ ଯଦି ପିଲା ଝିଙ୍କଡ଼ି ସ୍କୁଲ ଯାଏ ପଢ଼ିବା ପାଇଁ, ହାଟବାଣପୁର ସ୍କୁଲ?
ଆମର ଗାଡ଼ି ଲାଇନ୍ ରାସ୍ତା, ଛୁଆ ଛୋଟ ପିଲା, ସେ ଏତେ ବାଟ ଯାଇପାରିବେନି ଗାଡ଼ି ଲାଇନ୍ ରାସ୍ତାରେ।
ମାଙ୍କଡ଼, ବାଲି ଚାଷ ସବୁ ଯାଉଛି, ପାଣି, ବାଲି ବାଲି ଗାଡ଼ି।
ଆଚ୍ଛା, ତ ଆପଣ ଚାହୁଁନାହାନ୍ତି ଆପଣ ପିଲାଙ୍କୁ ପଢ଼େଇବା ପାଇଁ? ଯଦି ସରକାର ଏଇଟାକୁ ବନ୍ଦ ନ କଲେ, ଏଠୁ ସ୍କୁଲ ଉଠେଇ ଦେଲେ, ତାହେଲେ ଆପଣ ପିଲାଙ୍କୁ ପଠେଇବେନି ଝିଙ୍କଡ଼ି?
ନା, ପଠେଇବୁ କେମିତି ଆଉ? ଏତେ ବାଟ ଗାଡ଼ି ଲାଇନ୍ରେ କେମିତି ଛାଡ଼ିବୁ?
ଆଚ୍ଛା, ତ କେଉଁଠି ପଢ଼େଇବେ?
ସରକାର ହିଁ ଦାୟୀ ହେବେ।
କେଉଁଠି ଆଉ ପଢ଼େଇବୁନୁ ଆମେ ଆଉ।
ପଢ଼େଇବେନି, ସରକାର ହିଁ ଦାୟୀ ହେବେ।